ବୃତ୍ତିରେ ପୋଲିସ ଚାକିରି, କିନ୍ତୁ ନିଶା ସାପ ଧରିବା। ସାପକୁ ଦେଖିଲେ ସାଧାରଣ ଲୋକ ଭୟଭୀତ ହୋଇପଡ଼ନ୍ତି, କିନ୍ତୁ ତାଙ୍କୁ ଫୋନ୍ କଲ୍ଟି ଆସିଲେ ସଙ୍ଗେ ସଙ୍ଗେ ବାହାରି ଯାଆନ୍ତି ସାପ ଉଦ୍ଧାର କରିବାକୁ। ସେଥିପାଇଁ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ସୁବର୍ଣ୍ଣପୁର ପୋଲିସ ବାବୁ ପ୍ରମୋଦ କୁମାର ଦାସିଆ। ପ୍ରମୋଦଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ପ୍ରମୋଦ କୁମାର ଦାସିଆ। ପ୍ରମୋଦଙ୍କ ଘର ଡୁଙ୍ଗୁରିପାଲି ବ୍ଲକ ରାମପୁର ସହରରେ। ଜିଲ୍ଲା ସଦର ମହକୁମାରେ ପୋଲିସ ହାବିଲଦାର ଭାବେ କାର୍ଯ୍ୟ କରୁଛନ୍ତି ସେ। ଏବେ କିନ୍ତୁ ତାଙ୍କର ଚର୍ଚ୍ଚା ଓ ପରିଚୟ ସାପ ଧରାକୁ ନେଇ। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରେ ଯେଉଁଠି ବି ସାପ ଥିବା ଖବର ମିଳେ, ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି ସାପ ଧରିବାକୁ। ପ୍ରମୋଦଙ୍କ ମତରେ ସାପ ବାହାରିଲେ ଭୟଭୀତ ନ ହୋଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ଉଚିତ। ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି କୌଶଳର ସହ ବଡ଼ ବଡ଼ ସାପକୁ ମଧ୍ୟ ଉଦ୍ଧାର କରିପାରୁଛନ୍ତି ପ୍ରମୋଦ।
ମୁଇଁ ତ ବହୁତ ବିଷଧର ସର୍ପ ମାନେ ଉଦ୍ଧାର କରୁଛେଁ, ରେସ୍କ୍ୟୁ କରୁଛେଁ ମୋର୍ ଟିମ୍ ସାଙ୍ଗେ ଯାଇକିରି। ଆଉ ମୋତେ ଫୋନ୍ ଆସି ଫୋନ୍ କରୁଛନ୍ ଲୋକମାନେ, ରାତି 12 ବାଜୁ 2 ବାଜୁ ମୋତେ କଲ୍ ଆସି, ଆଉ ମୁଇଁ ଯିବାର୍ ଲାଗି ବାଧ୍ୟ ହେସି। କେନ୍ତା ବୋଲେ ଜଣେ ଅସୁବିଧାରେ ଥିବା, ତାର୍ ଘରେ ସାପ୍ ଥିଲେ ଶୋଇ ବସି ନାଇଁ ପାରନ୍, ଛୁଆ ପିଲାମାନେ ଥିସନ୍, ତ ମୁଇଁ ଯିବାର୍ ଯାଏସି ଯେତେ ରାତି ହେଲେ ବି।
ଆମର୍ ଟିମ୍ ଅଛନ୍, ଆଜ୍ଞାକର୍ ସାଙ୍ଗେ ଆମେ ଯାଇକିରି ସାପ୍ ଧରୁଛୁଁ। ଆଉ ଯେନ୍ ଆଡ଼ୁ ବି କଲ୍ ଆସିଲେ ଯାଉଛୁଁ। ଆଉ ଇ ସାପ୍ମାନଙ୍କୁ ବଞ୍ଚବାର୍ ଅଛେ, ଆଉ ଏମାନେ ଆମର୍ ପରିବେଶକେ ସନ୍ତୁଳନ କରୁଛନ୍। ତ ସାପ୍କେ କେହି ନି ମାରୁନ୍, ଆମର୍ ନମ୍ବରରେ କଲ୍ କରୁନ୍, ଆମେ ଯାଇକିରି ରେସ୍କ୍ୟୁ କର୍ମୁ।
ପ୍ରମୋଦ କୁମାର ଦାସିଆ ବିଗତ 30 ବର୍ଷ ହେଲା ସାପ ଧରିବା ପ୍ରଶିକ୍ଷଣ ନେଇ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ, ବରଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାରେ ଶହ ଶହ ସାପକୁ ଉଦ୍ଧାର କରିଛନ୍ତି। ସାପ ଉଦ୍ଧାର ପାଇଁ ଚମଡ଼ା ଗ୍ଲୋଭ୍ ସହିତ ବାଡ଼ି ତଥା ଅନ୍ୟାନ୍ୟ ଜିନିଷ ରଖିଥିବା ବେଳେ ସାପ ଧରିବା ସମୟରେ ସତର୍କତା ଅବଲମ୍ବନ କରନ୍ତି। ପ୍ରମୋଦଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି।
ଆମର୍ ଲାଗି ଗୋଟେ ବହୁତ ଗରବ କଥା ହେଇଛି ଏଇଟା ଯେ ସବୁଆଡ଼େ ଯାଇକିରି ସେ ତାମାନେ ସାପ ଧରୁଛନ୍, ଆଉ ଯେନ୍ ଲୋକମାନଙ୍କୁ ବୁଝଉଛନ୍ ବି ଯେ ସାପ ବିଷୟରେ କେନ୍ତା ହିସାବରେ ବଞ୍ଚି ପାର୍ମା। ତାର୍ ସାଙ୍ଗେ ସାଙ୍ଗେ ସାପ ବି ଦୁନିଆରେ ବଞ୍ଚିବାର ବହୁତ ଜରୁରୀ ଆଏ। ଦିନକେ ଦିନ ବହୁତ ସାପମାନେ ବିଲୁପ୍ତ ହେଇଗଲେନ। ପରିବେଶକେ ସେମାନେ ସନ୍ତୁଳିତ କରବାର୍ ଲାଗି ତାଙ୍କର ବି ଭୂମିକା ଅତୁଳନୀୟ ବୋଲିକି ସେ ସବୁଆଡ଼ୁ ବୁଝଉଛନ୍। ଆଉ ଏଇଟା ହଉଛନ୍ ଆମର ସୋନପୁର ଜିଲ୍ଲାର ପୋଲିସର ଗୋଟେ ଗର୍ବ ଆଏ।
ନାଗସାପର ଫାଷ୍ଟ ମୁହଁର ପହିଲା ତାର ଦୁଇଟା ଦାଁତ ଥିସି, ଯେନ୍ଟାକି ବିଷ ଛାଡ଼ସି। ଆଉ
ସବୁ ସାପ ବିଷଧର ହୋଇନଥିବା ବେଳେ ସାଧାରଣ ଲୋକ ସାପ ଦେଖିଲେ ମାରି ପକାନ୍ତି। ତେଣୁ ଧୀରେ ଧୀରେ ସାପ ସଂଖ୍ୟା କମିବାରେ ଲାଗିଛି। ଏଭଳି ପରିସ୍ଥିତିରେ ପ୍ରମୋଦଙ୍କ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।